ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଅଚାନକ ବାହାରିକି ଆଇଛୁ। ତ ଆମେ ଯାଉଛୁ ଏଇନୁ କଟକ। ଆଉ ମମିର ମେଡ଼ିସିନ ସରିଯାଇଥିଲା, ମମିର ମେଡ଼ିସିନ ସରିଯାଇଥିଲା, ସେଥିପାଇଁ ନେବାକୁ ଯାଉଛୁ। ତ ବସ୍ରେ ଯାଇଥାନ୍ତୁ, ବାଇକ୍ଟା ଅଛି, ଭାଇ ଅଛି, ସେଥିପାଇଁ ଆଇଲୁ ହେରି। ଆଉ କାଳୀ ପୂଜା ଯେହେତୁ ଟିକେ କାଳୀଙ୍କ ଦର୍ଶନ ହେଇଯିବ କଟକରେ, ତ ଚାଲନ୍ତୁ ଯିବା। ପୁଣି ଡବଲ୍ ହେଲମେଟ୍ ଆମର, ଯୁଆଡ଼େ ଯିବ ବାବାଙ୍କର ପୁରା ଷ୍ଟ୍ରିକ୍ଟ ନିୟମ, ଡବଲ୍ ହେଲମେଟ୍ ନେଇକି ଯିବ, ଯୁଆଡ଼େ ଯାଉଛ ଯାଅ। ତ ଚାଲନ୍ତୁ, ଅଧା ଅଧି ବାଟ ପଳେଇ ଆଇଲିଣି କଟକ ପାଖାପାଖି। ତ ଚାଲନ୍ତୁ କଟକରେ ପହଞ୍ଚେ। ତ ଫ୍ରେଣ୍ଡସ୍, ଆମେ ଏବେ କଟକରେ ଆସିକି ମମିର ମେଡ଼ିସିନ ଫେଡ଼ିସିନ ସବୁ କିଣାକିଣି ସରିଲା। ତ ଆମେ ଏବେ ଚାଲିଲୁ ଟିକେ ଦେବୀ ଦର୍ଶନ କରିଦେବା। ତ ମା କାଳୀଙ୍କ ପୂଜା ଯେହେତୁ ହେଉଛି, ତ ଚାଲନ୍ତୁ କାଳୀ ପୂଜା ଟିକେ ଦେଖିଦେବା। ତାପରେ ଦେଖିବା ଆଗକୁ କେତେଟା ମେଢ଼ ଦେଖିପାରୁଛୁ, ସେତିକି ଦେଖିବୁ, ତାପରେ ଯିବୁ ଭାରି ଘରକୁ। ଆଉ ତ ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁ ମଙ୍ଗଳାବାଗରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତ ପୁରା ସୁନା ରୂପାରେ ଝଟକୁଛନ୍ତି ପୁରା ମା। ତ ଚାଲନ୍ତୁ ଦେଖିବା, ତାପରେ ଦେଖିବା ଆଉ କେଉଁଠି କ'ଣ କେମିତି ବସିଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ନେକ୍ସଟ ଲୋକେସନ୍କୁ। ତ ନେକ୍ସଟରେ ଅଛି ଆମର କ'ଣ, ରାଣୀହାଟ ପୂଜା ମଣ୍ଡପ। ତ ଚାଲନ୍ତୁ ଦେଖିବା ରାଣୀହାଟରେ କେମିତି ମାଆଙ୍କର ଅଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।